ଦର୍ଶକ ବନ୍ଧୁ, କୋଲକାତା ନାଇଟ୍ ରାଇଡର୍ସ ଦଳ ତୃତୀୟ ଥର ପାଇଁ ଆଇପିଏଲ୍ ବିଜେତା ହେଲା। ଦଳର ମାଲିକ ଶାହରୁଖ ଖାନ ମଧ୍ୟ ଆନନ୍ଦରେ ଡେଇଁଲେ। ଏହି ସମୟରେ ବିଜେତା ଖେଳାଳିଙ୍କ ଉପରେ ତାଙ୍କର ଟଙ୍କା ବର୍ଷା କରିଛନ୍ତି। ଗୌତମ ଗମ୍ଭୀରଙ୍କ ଠାରୁ ସୁନୀଲ ନାରାୟଣଙ୍କ ପର୍ଯ୍ୟନ୍ତ, ମିଚେଲ ଷ୍ଟାର୍କ ଏବଂ ରିଙ୍କୁ ସିଂ, ଭେଙ୍କଟେଶ ଆୟରଙ୍କୁ ମଧ୍ୟ ସେ ଟଙ୍କା ବର୍ଷା କରିଥିଲେ ଏବଂ ତାଙ୍କୁ କିଛି କହିଥିଲେ, ଯାହା ଶୁଣି ଆପଣ ମଧ୍ୟ ଶାହରୁଖକୁ ଅଭିବାଦନ କରିବେ। ତେବେ ଆସନ୍ତୁ, ଆପଣଙ୍କୁ ଶାହରୁଖ ଖାନଙ୍କ ସମ୍ପୂର୍ଣ୍ଣ ବିବୃତ୍ତି ବିଷୟରେ କହିବା। କିନ୍ତୁ ଯଦି ଆପଣ ମଧ୍ୟ କୋଲକାତାର ବିଜୟରେ ଖୁସି ଅଛନ୍ତି, ତେବେ ଦୟାକରି ଆମର ଏହି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ହାଇଦ୍ରାବାଦ ଦଳ ଭଲ ଆରମ୍ଭ କରିନଥିଲା। ବ୍ୟାଟିଂ କରୁଥିବା ବେଳେ ହାଇଦ୍ରାବାଦ ନିରାଶଜନକ ପ୍ରଦର୍ଶନ କରିଥିଲା। ଓପନର ଅଭିଷେକ ଶର୍ମା ମାତ୍ର 2 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏପରି ଟ୍ରାଭିସ୍ ହେଡ୍ ମଧ୍ୟ ତାଙ୍କର ଖାତା ଖୋଲି ପାରିନଥିଲେ। ବୈଭବ ଆରୋରାଙ୍କ ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ। ଏପରି ଦଳର କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ଇନିଂସ ଖେଳିପାରିନଥିଲେ। ପ୍ୟାଟ୍ କମିନ୍ସ ଦଳ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ 19ଟି ବଲ୍ରେ 24 ରନ୍ ସଂଗ୍ରହ କରିଥିବା ବେଳେ ସେପଟେ ଆଇଡେନ୍ ମାର୍କରମ ମଧ୍ୟ ମାତ୍ର 20 ରନ୍ ସଂଗ୍ରହ କରିଥିଲେ। ସମସ୍ତଙ୍କ ଫ୍ଲପ୍ ବ୍ୟାଟିଂ ପାଇଁ ସନରାଇଜର୍ସ ହାଇଦ୍ରାବାଦ ମାତ୍ର 113 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲା। ଏପରି କୋଲକାତା ତରଫରୁ ଭେଙ୍କଟେଶ ଆୟରଙ୍କ ଚମତ୍କାର ଅର୍ଦ୍ଧଶତକୀୟ ପାରି ଥିଲା। ସେ 26ଟି ବଲ୍ରେ ଆକ୍ରମଣାତ୍ମକ 52 ରନ୍ର ପାରି ଖେଳିଥିଲେ। ତାଙ୍କ ସହିତ ଗୁରବାଜ ମଧ୍ୟ ସହଯୋଗ କରିଥିଲେ। ଏପରି କୋଲକାତା ନାଇଟ୍ ରାଇଡର୍ସ ମାତ୍ର ଦୁଇଟି ୱିକେଟ୍ ହରାଇ ଅତି ସହଜ ବିଜୟ ହାସଲ କରିଥିଲା ଫାଇନାଲ ମ୍ୟାଚ୍ଟିକୁ। ଭେଙ୍କଟେଶ ଆୟର ବହୁତ ଦ୍ରୁତ ଗତିରେ ବ୍ୟାଟିଂ କରୁଥିବା ଫଳରେ କୋଲକାତା ଏହି ମ୍ୟାଚ୍କୁ ଅତି ସହଜରେ ଜିତିଥିଲା। ମ୍ୟାଚ୍ ଜିତିବା ପରେ ଦଳର ମାଲିକ ଶାହରୁଖ ଖାନ ବହୁତ ଖୁସି ମନେ ହେଉଥିଲେ। ଏହାପରେ ଦଳକୁ ବିଜୟ ପାଇଁ ଅଭିବାଦନ ଜଣାଇବା ବେଳେ ସେ ପଡ଼ିଆରେ ମଧ୍ୟ ବହୁତ ମଜା କରିଥିଲେ। ସେ ଦଳର ସମସ୍ତ ଖେଳାଳିଙ୍କୁ ପ୍ରଶଂସା କରିବା ବେଳେ ସେ ପ୍ରଥମେ ଦଳର ପରାମର୍ଶଦାତା ଗୌତମ ଗମ୍ଭୀରଙ୍କ ପାଇଁ ହୃଦୟ ଖୋଲିଥିଲେ। ସେ କହିଛନ୍ତି, ଗୌତମ ଗମ୍ଭୀର ଜଣେ କୋଚ୍ ନୁହନ୍ତି, ସେ ଆମ ପରିବାରର ସଦସ୍ୟ ଭଳି। ସେ ଯେବେ ବି କୋଲକାତା ଦଳ ସହିତ ଜଡ଼ିତ ଅଛନ୍ତି, ଆମେ ସର୍ବଦା ସକାରାତ୍ମକ ଫଳାଫଳ ଦେଖିଛୁ ଏବଂ ସେ ପୂର୍ବରୁ ଦୁଇଥର ମଧ୍ୟ ଜିତିଥିଲେ ଏବଂ ଏଥର ମଧ୍ୟ ସେ କୋଲକାତା ଦଳକୁ ବହୁ ଉଚ୍ଚ ସ୍ଥାନକୁ ନେଇଥିଲେ। ଶାହରୁଖ ଖାନ ନିଜେ ଗୌତମ ଗମ୍ଭୀରକୁ ବିପୁଳ ପରିମାଣରେ 10 କୋଟି ଉପହାର ଦେବାକୁ ଘୋଷଣା କରିଥିଲେ। କେବଳ ଏତିକି ନୁହେଁ, ସେ ଷ୍ଟାର୍କକୁ ଏକ ବିପୁଳ ପରିମାଣରେ 5 କୋଟି ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି, ଷ୍ଟାର୍କ ହୁଏତ ପୂର୍ବରୁ ମ୍ୟାଚ୍ ଗୁଡ଼ିକରେ ବହୁତ ଖରାପ ପ୍ରମାଣ ହୋଇଥିଲେ, କିନ୍ତୁ ସେ ଜଣେ ବଡ଼ ମ୍ୟାଚ୍ ପ୍ଲେୟାର ଏବଂ ଆଜି ତା କରି ଦେଖାଇଛନ୍ତି। ଆଜି ଷ୍ଟାର୍କଙ୍କ ପାଇଁ ହିଁ ଆମେ ମ୍ୟାଚ୍ ଜିତିଲୁ। ସେ ପ୍ରଥମରୁ ହିଁ ସନରାଇଜର୍ସ ହାଇଦ୍ରାବାଦର ୱିକେଟକୁ ପକାଇଥିଲେ। ଏପରି ବଡ଼ ମ୍ୟାଚ୍ରେ ଭଲ ଖେଳିଲେ ଆମ ତରଫରୁ ଏହିପରି ଉପହାର ମିଳିବ। ଏଛଡ଼ା ସୁନୀଲ ନାରାୟଣ, ଆନ୍ଦ୍ରେ ରସଲକୁ ମଧ୍ୟ ମୋ ତରଫରୁ 5-5 କୋଟି ଟଙ୍କା, କାରଣ ଉଭୟ ପୁରା ସିଜନରେ ଯେପରି ପରଫର୍ମ କରିଛନ୍ତି ତାହା ପ୍ରଶଂସନୀୟ। ଏ ଦୁଇ ଖେଳାଳି ନଥିଲେ ହୁଏତ ଆମେ ମଧ୍ୟ ଆଜି ଫାଇନାଲରେ ପ୍ରବେଶ କରିପାରିନଥାନ୍ତୁ। ଆଜି ମଧ୍ୟ ଏମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଛି। ଏବେ ଦର୍ଶକ ବନ୍ଧୁ, ଭେଙ୍କଟେଶ ଆୟରଙ୍କ ବିଷୟରେ ଶାହରୁଖ ଖାନ କହିଛନ୍ତି କି ଆଜି ଫାଇନାଲ ମ୍ୟାଚ୍ ଥିଲା, କିନ୍ତୁ ମୋତେ ଲାଗୁନଥିଲା ଫାଇନାଲ ମ୍ୟାଚ୍ ପରି, କାରଣ ଭେଙ୍କଟେଶ ଆୟର ଯେପରି ଭାବରେ ପ୍ରେସର ନେଇନଥିଲେ ଏବଂ ଧୁଆନ୍ଧର ବ୍ୟାଟିଂ କରି ଆମକୁ ଅତି ସହଜରେ ମ୍ୟାଚ୍ ଜିତାଇଥିଲେ ଏବଂ ଆମକୁ ମଧ୍ୟ ପ୍ରେସର ହୋଇନଥିଲା। ତେଣୁ ମୋ ତରଫରୁ ଭେଙ୍କଟେଶ ଆୟରକୁ ମଧ୍ୟ 5 କୋଟି ଦେବାକୁ ମୁଁ ଘୋଷଣା କରୁଛି। ଏବଂ ରିଙ୍କୁ ସିଂଙ୍କୁ ମଧ୍ୟ ମୁଁ 5 କୋଟି ଦେବାକୁ ଚାହୁଁଛି, କାରଣ ରିଙ୍କୁ ସିଂ ମଧ୍ୟ ଏ ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ପରଫର୍ମାନ୍ସ କରିଛନ୍ତି ଏବଂ ରିଙ୍କୁ ସିଂ ଜଣେ ଯୁବ ଖେଳାଳି ଏବଂ ତାଙ୍କୁ ଉପହାର ଦେଲେ ସେ ଆଗକୁ ପ୍ରୋତ୍ସାହିତ ହେବେ ଏବଂ ଆଗକୁ ଭଲ ଖେଳିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶାହରୁଖ ଖାନ ଏହି ମହାନତାକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକେଟ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।